কোন ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ। ଏଇ ଚୈତନ୍ୟ ଚରିତାମୃତରେ କୁହାଯାଇଛି। କେତେ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ଜୀବଜନି ଭିତରେ ଭ୍ରମଣ କରୁଛି ଜୀବ। କବୁ ସ୍ୱର୍ଗେ ଉଠେ, କବୁ ମର୍ତ୍ତେ, କବୁ ନିରୟ, କବୁ ରାଜା, କହୁ ପ୍ରଜା, କହୁ ଦୈତ୍ୟ, କହୁ ଦେବ, କହୁ କୀଟ କ୍ଷୁଦ୍ର। ଏହିପରି ନାନା ଯୋନିରେ, ନାନା ବ୍ରହ୍ମାଣ୍ଡରେ, ନାନା ଲୋକରେ ଭ୍ରମଣ କରୁଛି। ଏପରି ଭ୍ରମଣ କରୁ କରୁ ଯଦି କୌଣସି କିଏ ଭାଗ୍ୟବାନ ହେଇଥାଏ, ଭାଗ୍ୟବାନ ଅର୍ଥ କହିଲେ ଯାହାର ଭକ୍ତିନ୍ମୁଖୀ ସୁକୃତି ଅଛି, କୋଉ ଜୀବନରେ କୌଣସି କାଳେ ଯଦି ଅଜ୍ଞାତ ସୁକୃତି କିଛି ଅର୍ଜନ କରିଛି, ଭକ୍ତିନ୍ମୁଖୀ ସୁକୃତି, ତାହେଲେ ସେ ଆସେ, ସାଧୁ ସଙ୍ଗ କରିବା ପାଇଁ ଆସେ। ସାଧୁ ଭକ୍ତମାନଙ୍କର ସଙ୍ଗ କଲେ ହିଁ ଭକ୍ତି ଲାଭ ହୁଏ। ତେଣୁ ସେଇ କଥା ହିଁ କୁହାଯାଉଛି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ। ସେ ଗୁରୁ କୃପା ଓ କୃଷ୍ଣ କୃପା, କୃଷ୍ଣ ଅନ୍ତର୍ଯାମୀ। ତେଣୁ କୃଷ୍ଣ ଯେତେବେଳେ ଏଇ ଭାବଟା, ହୃଦଗତ ଭାବଟା ଜାଣନ୍ତି, ସେ ବନ୍ଦୋବସ୍ତ କରିଦିଅନ୍ତି। ତେଣୁ ତାଙ୍କ କୃପାରୁ ତୁମେ ଗୁରୁ ପ୍ରାପ୍ତ ହବ, କାରଣ ସିଧାସଳଖ କେହି ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଗୁରୁଙ୍କ ସହାୟତାରେ ଯିବା ପାଇଁ ପଡ଼ିବ। ଗୁରୁଦେବ ହେଉଛନ୍ତି ଆଶ୍ରୟ ବିଗ୍ରହ ଭଗବାନ। ଭକ୍ତିଲତା ଆଶ୍ରୟ ନେଇକରି ଯିବ, ସିଧାସଳଖ ଉଠି ପାରିବ ନା। ସେଥିପାଇଁ ଗୁରୁଦେବଙ୍କର ଆନୁଗତ୍ୟରେ ଗୁରୁବାଶ୍ରୟ କରି, ଗୁରୁପାଦାଶ୍ରୟ କରିକିରି ଭକ୍ତି ଯାଚନ କରିବା ପାଇଁ ପଡ଼େ। ଯେଉଁ ଭକ୍ତି ବିଷୟରେ ଏତେ କଥା କୁହାଯାଉଛି, ଆଉ ଏକମାତ୍ର ଏଇ ଭକ୍ତି ବଳରେ ଯେଉଁ ଭଗବାନ ଲଭ୍ୟ ହୁଅନ୍ତି, ସେ ଭକ୍ତି ଯାଚନର ଏକମାତ୍ର ଉପାୟ ହେଉଛି ଗୁରୁପାଦାଶ୍ରୟ। ଗୁରୁପାଦାଶ୍ରୟ ନ କଲେ କଦାପି ତୁମେ ମନକୁ ମନ ଭକ୍ତି ଯାଚନ କରିପାରିବ ନାହିଁ, ଆଉ ଭଗବାନ ତାହା ଗ୍ରହଣ କରିବେ ନାହିଁ। ଭକ୍ତି ଅର୍ଥ ଭଗବାନଙ୍କର ସେବା, ଭସ୍ ଧାତୁର ଅର୍ଥ ସେବା କରିବା। କୃଷ୍ଣଙ୍କର ସେବାକୁ ହିଁ ଭକ୍ତି କୁହାଯାଏ। ଭକ୍ତି, ଭକ୍ତ, ସେବକ। ଭକ୍ତି ହେଉଛି ଭଗବାନଙ୍କ ସେବା, ଏ ହେଉଛି ଭକ୍ତି ଆଉ ଭକ୍ତ। ଭଗବାନ ହେଉଛନ୍ତି ଭକ୍ତି ଲକ୍ଷ୍ୟ। ତେଣୁ ଆମେ କହୁଥିଲେ ଧ୍ରୁବ ମହାରାଜଙ୍କର କଥା। ସେ ଧ୍ରୁବ ଏଇ କଥା କହିଛି, ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତ। ସେଇ ସ୍ଥାନାଭିଳାଷୀ ହେଇକିରି ସେ ତପସ୍ୟା କଲେ। ତାପରେ ନାରଦ ମୁନି ଗୁରୁ ତାଙ୍କର ଭେଟିଲେ। ତାଙ୍କୁ ସେ କହିଲେ ଯେତେବେଳେ, ତୁମେ ଚାଲ, ତୁମେ ପିଲା ଲୋକ, ଏସବୁ ତପସ୍ୟା କରିପାରିବ ନା, ବଡ଼ କଷ୍ଟକର ବ୍ୟାପାର, ବହୁ ମୁନି ଋଷି କେତେ ଲକ୍ଷ ଲକ୍ଷ ବର୍ଷ ବିତେଇଲେଣି, ପାରିପାରୁନି, ତୁମେ କି କରିବ? ତୁମେ ତ ବସିବ ହିଁ ତ ସିଂହାସନରେ ବସିବ, ଆସ ଆମ ସାଙ୍ଗରେ, ଆମେ କହି ଚାଲି କହିଦେବା, ଏଇ ବସିଯିବ, ଅସୁବିଧା କିଛି ହବ ନା। ସେଠି ସେ କହିଲେ, ନା ଆମର ଦରକାର ଏସବୁ ପାଠ ଦରକାର, ସେ ନାରାୟଣକୁ ମୁଁ ଭେଟିବାକୁ ଚାହେଁ। ଏ ସ୍ଥାନ କି ମୋ ପିତାର ସ୍ଥାନ? ପିତାମହ ଯୋଉ ସ୍ଥାନ, ପ୍ରପିତାମହର ଯୋଉ ସ୍ଥାନ, ତାଠାରୁ ଉଚ୍ଚ ସ୍ଥାନ ମୋର ଦରକାର ଅଛି। ଏ କଥା କହିଦେଇଥିଲେ। ଏ କାମନା ମଧ୍ୟ ତାଙ୍କର ପୋଷଣ କରି ପକାଇଥିଲେ। ସେଥିପାଇଁ ସବୁ କାମନା ଭଗବାନ ପୂରଣ କରିଦେଇଛନ୍ତି। ସବୁ କାମନା ତାଙ୍କର ସ୍ୱତନ୍ତ୍ର ଧ୍ରୁବ ଲୋକ ସୃଷ୍ଟି ହେଇଯାଇଛି। ଯୋଉ ଧ୍ରୁବ ଲୋକଟି ପ୍ରଳୟରେ ଧ୍ୱଂସ ହଉନି, ବ୍ରହ୍ମ ସତ୍ୟ ଲୋକ ଯୋଉ ବ୍ରହ୍ମ ଅଛନ୍ତି ଧ୍ୱଂସ ହେଇଯାଏ, କିନ୍ତୁ ଧ୍ରୁବ ଲୋକ ଧ୍ୱଂସ ହୁଏ ନା। ଏ ପ୍ରକାର ଭଗବାନ ସବୁ କିଛି କରିପାରିବେ, ଭଗବାନ ପକ୍ଷେ ଅସମ୍ଭବ କିଛି ନାହିଁ। ଅସମ୍ଭବକୁ ସମ୍ଭବ ସେ କରିପାରିବେ, ସମ୍ଭବକୁ ମଧ୍ୟ ଅସମ୍ଭବ ସେ କରିପାରିବେ, ସେ ଭଗବାନ। ସେଇଥିପାଇଁ ଧ୍ରୁବ ମହାରାଜ ଏ କଥା କହିଲେ, ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତୋऽୟଂ ତ୍ୱଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର। ମୁଁ ସ୍ଥାନାଭିଳାଷୀ ହେଇକି ତପସ୍ୟା କରୁଥିଲି, କିନ୍ତୁ ଆପଣଙ୍କୁ ପାଇଲି, ଯାହାକୁ ଦେବ ମୁନୀନ୍ଦ୍ର ମାନେ ପାଇପାରୁନାହାନ୍ତି। କାଚଂ ବିଚିହ୍ନନ୍ନପି ଦିବ୍ୟରତ୍ନଂ ସ୍ୱାମୀନ୍ କୃତାର୍ଥୋऽସ୍ମି ବରଂ ନ ଯାଚେ। ମୁଁ କାଚ ଖୋଜୁଥିଲି, ଦିବ୍ୟ ରତ୍ନଟି ପାଇଲି। ତେଣୁ ଏ ଭଗବାନ, ମୁଁ କୃତାର୍ଥ ହେଲି, ମୋର କୌଣସି ବର ଆଉ ଦରକାର ନାହିଁ। ଏଇଟା ହେଲା କଥା। ଭକ୍ତି ପ୍ରଭାବ ସେଇ କାମ ଛଡ଼ାଇଆ କୃଷ୍ଣ ପଦେ ଭକ୍ତି କରାଏ ଗୁଣେ ଆକର୍ଷିଆ। ଏ ହେଉଛି ଭକ୍ତିର ପ୍ରଭାବ। ଯାହା କାମନା ଥିଲା ସେ ଶେଷ ହେଇଗଲା, ଆଉ କାମନା ଉଦିତ ହବ ନା। ତେଣୁ ଧ୍ରୁବଙ୍କର ଏଇ କଥା ହେଲା, ହେଲେ ସଦା କାମନା ପୂରଣ ହେଇଯାଇଛି। ଭଗବାନ କହିଲେ, ଠିକ ଅଛି, ତୁମେ ଯାଅ, ସେଇ ସିଂହାସନରେ ଆଗ ବସିବ 36,000 ବର୍ଷ, ତାପରେ ମାତାଙ୍କ ସହିତ ମୁଁ ତିଆରି କରିଦେଇଛି ଧ୍ରୁବଲୋକ, ସେଠି ଯିବ ବରାବର ଚିରନ୍ତର କାଳ ସେଠି ରହି ଭଜନ ଆମର କରିବେ। ଏଇ କଥା କୁହାଯାଇଛି। ତେଣୁ ଏ ହେଉଛି ଭକ୍ତିର ପ୍ରଭାବ, କୃଷ୍ଣ ଭକ୍ତିର ପ୍ରଭାବ। କାମ ଛଡ଼ାଇଆ କୃଷ୍ଣ ପଦେ ଭକ୍ତି କରାଏ ଗୁଣେ ଆକର୍ଷିଆ। ସେଥିପାଇଁ ସାମାନ୍ୟ କାମର ଉଦ୍ଦେଶ୍ୟରେ ଯଦି କେହି, ଏ ସାମାନ୍ୟ କାମନା ଧ୍ରୁବଙ୍କର ଥିଲା, ଯଦି କେହି କୃଷ୍ଣ ଭଜନ ଅନୁସନ୍ଧାନ କରେ, ତାହେଲେ ତଦ୍ଭକ୍ତି ସଙ୍ଗ ଫଳ, ଭକ୍ତ ସଙ୍ଗ ଫଳରେ ତାଙ୍କର ପୂର୍ବ ଉଦ୍ଦିଷ୍ଟ କାମ ଦୂର ହେଇଯାଏ।
ତାର ଭୁରି ଭୁରି ପ୍ରମାଣ ଦିଆଯାଇଛି ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ। ସତ୍ୟଂ ଦିଶତି ଅର୍ଥିତ ମର୍ଥିତ ନୃଣାଂ ନୈବାର୍ଥଦୋ ଯତ ପୁନର୍ଥିତା ଯତ ସ୍ୱୟଂ ବିଧତ୍ତେ ଭଜତାଂ ଅନିଚ୍ଛତାଂ ଇଚ୍ଛାପିଧାନଂ ନିଜ ପାଦ ପଲ୍ଲବଂ। ଏ ପଞ୍ଚମ ସ୍କନ୍ଦ ଭାଗବତ କୁହାଯାଇଛି ଯେ ସମସ୍ତ ସକାମ ଭକ୍ତ ଭଗବାନଙ୍କ ନିକଟରେ କିଛି ପ୍ରାର୍ଥନା କଲେ ଭଗବାନ ସେମାନେ ପ୍ରାର୍ଥିତ ବିଷୟ ପ୍ରଦାନ କରିଥାନ୍ତି, ଏଇଟା ସତ୍ୟ। କିନ୍ତୁ ଯେଉଁ ଅର୍ଥରୁ ପୁନଃ ପୁନଃ ପ୍ରାର୍ଥନାର ଉଦୟ হয় ସେ ଅର୍ଥ ସେ ଆଉ ଦିଅନ୍ତି ନାହିଁ। ଯେଉଁମାନେ ଇତର କାମ ଶାନ୍ତିକାରୀ ତାଙ୍କର ପାଦପଲ୍ଲବ ପାଇବାର ଇଚ୍ଛା ନ କରି ଭଜନ କଲେ ସୁଦ୍ଧା ଭଗବାନ ସେମାନଙ୍କୁ ନିଜ ପାଦପଲ୍ଲବ ଦେଇ ଦେଇଥାନ୍ତି। ଏ ହେଉଛି କୃଷ୍ଣ ଭକ୍ତିର ବୈଶିଷ୍ଟ୍ୟ। ସେଥିପାଇଁ ଚୈତନ୍ୟ ଚରିତାମୃତରେ।